ହ୍ୟାଲୋ ଫ୍ରେଣ୍ଡସ୍, OPSC ତରଫରୁ 2022 ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି କରାଯାଇଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଓପିଏସ୍ସିର ଫୁଲ୍ ଫର୍ମ, ଯାହାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ତରଫରୁ 2022 ପାଇଁ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଜାରି କରାଯାଇଛି। ଫ୍ରେଣ୍ଡସ୍, ଯଦି ପ୍ରଥମେ ପଦବୀ କଥା କହିବା, କେତୋଟି ପଦବୀରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ ନା, ଟୋଟାଲି ଆପଣ ଫ୍ରେଣ୍ଡସ୍ 405 ପଦବୀରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ଏବଂ ଫ୍ରେଣ୍ଡସ୍, ଯେଉଁ ଆପ୍ଲିକେସନଟି ଆପଣ ଆପ୍ଲାଏ କରିବେ ଜବ୍ଟିକୁ, ତ ଫ୍ରେଣ୍ଡସ୍, ଏଠି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ଆପ୍ଲିକେସନ୍ ମୋଡ଼ଟି ଆପଣଙ୍କ ଅନଲାଇନ୍ ହିଁ ରହିବ। ଏବଂ ଫ୍ରେଣ୍ଡସ୍, ଏ ଜବ୍ଟିକୁ both male and female candidate ଜବ୍ଟିକୁ apply କରିବେ। ଏବଂ ଫ୍ରେଣ୍ଡସ୍, ଦରମା ଯଦି କହିବା, ଯାହାକି ଷ୍ଟାର୍ଟିଂ ଦରମା ଆପଣଙ୍କର ରହିବ 44,900 ଷ୍ଟାର୍ଟିଂ ଦରମା ରହିବ। ଏବଂ ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ପୁରା ଡିସ୍କସ୍ କରିବା ଆପଣଙ୍କର ପୋଷ୍ଟ ବିଷୟରେ, କେମିତି କ'ଣ ଆବେଦନ କରିବେ ଏବଂ କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆପଣଙ୍କର ରହିଛି, ଆବେଦନ ଫି କେତେ କ'ଣ ରହୁଛି ଏବଂ କେଉଁ ପୋଷ୍ଟ ପାଇଁ କେତେ ଦରମା ରହୁଛି, କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ, ପୁରା ଭିଡ଼ିଓରେ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଛୋଟ ଲାଇକ୍ ଟିକେ କରିଦିଅନ୍ତୁ ଏବଂ ଏପରି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ ନାଁଟି ଆପଣ ଜାଣିଥିବେ, ଯାହାକି OPSC, Odisha public service commissioner ତରଫରୁ ଆପଣ ରିକ୍ରୁଟମେଣ୍ଟ ରହିବ, ଯାହାକି government organisation, Odisha government organisation. ଏବଂ ଫ୍ରେଣ୍ଡସ୍, କେଉଁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ନା ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିବେ। କିନ୍ତୁ ଫ୍ରେଣ୍ଡସ୍, ଅଲ୍ ଓଡ଼ିଶା ନୁହଁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ମଧ୍ୟ ଏହି ଜବ୍ଟିକୁ ଆପ୍ଲାଏ କରନ୍ତି। ଏବଂ ଫ୍ରେଣ୍ଡସ୍, କିନ୍ତୁ ଏକ୍ଜାମ୍ଟି ଆପଣଙ୍କର ରହିବ ଓଡ଼ିଶା ଭିତରେ। ତ ଫ୍ରେଣ୍ଡସ୍, ଜେଣ୍ଡର ଯଦି କହିବା, gender both male and female candidate ଜବ୍ଟିକୁ apply କରିପାରିବେ। ଏବଂ ଟୋଟାଲି ପୋଷ୍ଟ ଫ୍ରେଣ୍ଡସ୍ ଅଲରେଡ଼ି ଆପଣଙ୍କୁ ମୁଁ କହି ରଖି, ଯାହାକି ଟୋଟାଲି 405 ପଦବୀର ଭ୍ୟାକେନ୍ସି ଆପଣଙ୍କ ରିକ୍ରୁଟମେଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ମୁଁ ଅଲରେଡ଼ି କହି ରଖିଛି, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଜବ୍ଟିକୁ ଆପ୍ଲାଏ କରିବେ। ଏବଂ କେଉଁ କେଉଁ ଡେଟ୍ରେ ଆପଣ ଆପ୍ଲାଏ କରିବେ ନା ଫ୍ରେଣ୍ଡ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କ ରହିବ 10 ଜାନୁଆରୀ 2022। 10 ଜାନୁଆରୀ 2022ରୁ ଆପଣ ଆପ୍ଲିକେସନ୍ ଷ୍ଟାର୍ଟ ହୋଇଯିବ ଏବଂ ଲାଷ୍ଟ ଡେଟ୍ଟି ଆପଣଙ୍କର ରହିଛି 18 ଫେବୃଆରୀ 2022। ତ ଫ୍ରେଣ୍ଡସ୍, ମନେ ରଖିବେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟି ରହିବ 10 ଜାନୁଆରୀ 2022, ଲାଷ୍ଟ ଡେଟ୍ଟି ଫ୍ରେଣ୍ଡସ୍ ଆପଣଙ୍କର ରହିବ 18 ଫେବୃଆରୀ 2022। ଦେନ୍ ଫ୍ରେଣ୍ଡସ୍, ଯଦି ପୋଷ୍ଟ ନାଁ ଗୁଡ଼ିକ କହିବା, କେଉଁ କେଉଁ ପୋଷ୍ଟରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିବ ନା ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମତଃ ଆପଣଙ୍କର ରହିବ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯାହାକି ଆପଣ ଜାଣିଥିବେ ଓଏଏସ୍, ଯାହାକି ଆପଣ ଜାଣିଥିବେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ରିକ୍ରୁଟମେଣ୍ଟଟି ଆପଣଙ୍କର ରହିବ। ଦେଖିପାରୁଥିବେ friends, Odisha administrative service. Then friends, Odisha cooperative service, ଯାହାକି ଆପଣ ଜାଣିପାରୁଥିବେ ଓଡ଼ିଶା କୋଅପରେଟିଭ୍ ସର୍ଭିସର ରିକ୍ରୁଟମେଣ୍ଟ ରହିବ। ଦେନ୍ ଫ୍ରେଣ୍ଡସ୍, ରହିବ ଫାଇନାନ୍ସିଆଲ ସର୍ଭିସର ରିକ୍ରୁଟମେଣ୍ଟ ରହିବ, ଲେବର ସର୍ଭିସର ରିକ୍ରୁଟମେଣ୍ଟ ରହିବ, ଦେନ୍ ରେଭିନ୍ୟୁ ସର୍ଭିସର, ଏମ୍ପ୍ଲୟମେଣ୍ଟ ସର୍ଭିସ୍, ଦେନ୍ ୱେଲଫେୟାର ଆକାଉଣ୍ଟାଣ୍ଟ ସର୍ଭିସର ରିକ୍ରୁଟମେଣ୍ଟ ରହିବ। ତ ଫ୍ରେଣ୍ଡସ୍, ଏସବୁ ପଦବୀ ଆପଣଙ୍କର ରହିବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଆପଣ କ'ଣ କ'ଣ ସବୁ ପଦବୀ ଗୁଡ଼ିକ ରହିବ। ଆପଣ ଭିଡ଼ିଓଟିକୁ ପଜ୍ କରି କିମ୍ବା ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନ୍ରେ ମୁଁ PDF ଲିଙ୍କଟିକୁ ଦେଇଦେବି। PDF ଲିଙ୍କଟିକୁ ଡାଉନଲୋଡ଼ କରିକି ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ନୋଟିଫିକେସନ୍ଠୁ ପଢ଼ି ନେବେ। ଦେନ୍ ଆପଣ ଯଦି ଇଣ୍ଟରେଷ୍ଟ ଥିବେ, ତାହେଲେ ଜବ୍ ପାଇଁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେକୌଣସି ଜବ୍ ଆପ୍ଲାଏ କରିବା ପୂର୍ବରୁ ନୋଟିଫିକେସନ୍ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ସାଲାରୀ ଯଦି କହିବା, ସାଲାରୀ ଆପଣଙ୍କର ରହିବ 44,900, ଯାହାକି ଷ୍ଟାର୍ଟିଂ ସାଲାରୀ ଫ୍ରେଣ୍ଡସ୍ ଆପଣଙ୍କର ରହିବ। ମୁଁ ଆପଣଙ୍କୁ ଅଲରେଡ଼ି କହି ରଖିଛି। ଦେନ୍ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କେତେ କ'ଣ ରହୁଛି ନା ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଯଦି କଥା କହିବା ଫ୍ରେଣ୍ଡସ୍, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଯେଉଁଟା ମିନିମମ୍ ଏଜ୍ ଆପଣଙ୍କର ରହିବ 21 ବର୍ଷ। ଆପଣ ଯଦି 21 ବର୍ଷ କମ୍ପ୍ଲିଟ୍ କରିଥିବେ, ତାହେଲେ 21 ବର୍ଷ ଯଦି ଆପଣଙ୍କର ହେଇଯାଇଥିବ, ତାହେଲେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେବେ। ମ୍ୟାକ୍ସିମମ୍ଟି ରହିବ 32। 21ରୁ 32 ବର୍ଷ ଭିତରେ କ୍ୟାଣ୍ଡିଡେଟ୍ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଯାହାକି SC, ST, SEBC, PH ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟିକୁ ରିଡ୍ କରିନିଅନ୍ତୁ, ଆପଣ ପୁରା ଏଜ୍ ରିଲାକ୍ସେସନ୍ ଡିଟେଲ୍ସ ବି ଜାଣିପାରିବେ। ଦେନ୍ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ମେନ୍ କଥା ହେଉଛି ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ଟି ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି କହିବା ଫ୍ରେଣ୍ଡସ୍, ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, bachelor degree in any stream, arts, commerce, science, ଆପଣ ଏନି ଷ୍ଟ୍ରିମ୍ରୁ ବ୍ୟାଚଲର ଡିଗ୍ରୀ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଜବ୍ ପାଇଁ ଇଲିଜିବଲ୍ ହେବେ। +3 ଆପଣ କମ୍ପ୍ଲିଟ୍ କରିଛନ୍ତି ମାନେ ଆପଣ ଏଇ ଜବ୍ ପାଇଁ ଇଲିଜିବଲ୍ ହେବେ। ଯାହାକି ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏବେ +3 କମ୍ପ୍ଲିଟ୍ କରିଛନ୍ତି, ତ ଫ୍ରେଣ୍ଡସ୍, ଏବେଠୁ ପ୍ରିପେୟାର ଷ୍ଟାର୍ଟ କରିଦିଅନ୍ତୁ, ଦେନ୍ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ବହୁତ ବଡ଼ ନିଯୁକ୍ତି ସୁଯୋଗଟି ଓଡ଼ିଶା ପିଲାଙ୍କ ପାଇଁ ଆସିଯାଇଛି। ଆପ୍ଲିକେସନ୍ ଫି ଯଦି କହିବା ଫ୍ରେଣ୍ଡ, ଆପ୍ଲିକେସନ୍ ଫି ଡିଟେଲ୍ସଟି, ତ ଫ୍ରେଣ୍ଡସ୍, ଜେନେରାଲ ଏବଂ SEBC candidate ଯେଉଁ ସବୁ ରହିଲେ, ତାଙ୍କ ପାଇଁ ଆପ୍ଲିକେସନ୍ ଫି ଫ୍ରେଣ୍ଡସ୍ 500 ଟଙ୍କା ପଡ଼ିବ application fee. Other SC, ST, PWD, PH candidate ମାନଙ୍କ ପାଇଁ କିଛି ଏଠି ଆପ୍ଲିକେସନ୍ ଫି ଫ୍ରେଣ୍ଡ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ଜବ୍ଟିକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯାହାକି ଓପିଏସ୍ସିର ସିଲେକ୍ସନ୍ ପ୍ରୋସେସ୍ ଆପଣ ଜାଣିଛନ୍ତି, ଦୁଇଟି ପ୍ରୋସେସ୍ଟି ରହିଛି। ପ୍ରଥମେ ତ ଫ୍ରେଣ୍ଡ, ଦୁଇଟି ନୁହଁ, ତିନୋଟି ପ୍ରୋସେସ୍ ରହିଛି। ପ୍ରଥମେ ଆପଣ ଫ୍ରେଣ୍ଡସ୍ ପ୍ରିଲିମ୍ ଏକ୍ଜାମ୍ ଦେବେ, ଦେନ୍ ଫ୍ରେଣ୍ଡସ୍ ମେନ୍ ଏକ୍ଜାମ୍ ଦେବେ, ଦେନ୍ ପର୍ସନାଲିଟି, ଯାହାକି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣ ସିଲେକ୍ଟ କରାଯିବ। କିନ୍ତୁ ମେନ୍ ଦୁଇଟି ଏକ୍ଜାମ୍ ଆପଣଙ୍କର ରହୁଛି, preliminary examination, then mains examination. Preliminary examination ଆପଣ କ୍ୱାଲିଫାଇ କଲା ପରେ ଫ୍ରେଣ୍ଡସ୍, ଆପଣ ମେନ୍ ଏକ୍ଜାମ୍ ପାଇଁ ପ୍ରିପେୟାର କରିବେ। ମେନ୍ ଏକ୍ଜାମ୍ କ୍ୱାଲିଫାଇ କଲା ପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକା ହେବ। ତ ଫ୍ରେଣ୍ଡସ୍, ଇଏ ଥିଲା ସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଦେନ୍ ଫ୍ରେଣ୍ଡସ୍, କୋଶ୍ଚିନ୍ ଗୁଡ଼ିକ ସବୁ ଦିଆହେଇଛି। Each paper will 2 hours, 200 mark. ଦେଖିପାରୁଥିବେ ଫ୍ରେଣ୍ଡସ୍, ଟୋଟାଲି ଆପଣଙ୍କୁ 200 ମାର୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯାହାକି general studies paper, ଯାହାକି 200 200 ମାର୍କର ଆପଣ ଏକ୍ଜାମ୍ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟିଏ ଗୋଟିଏ ପେପର ଫ୍ରେଣ୍ଡସ୍, ଆପଣଙ୍କୁ 200 200 ଟୋଟାଲି। ଫ୍ରେଣ୍ଡସ୍, ଆପଣ ଯଦି ସିଲାବସ୍ ଜାଣିବାକୁ ଚାହୁଁଛନ୍ତି, କେଉଁ କେଉଁ ସିଲାବସ୍ ରହିଛି ଏବଂ କେମିତି କ'ଣ ପ୍ରିପେୟାର କରିବେ, ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆମେ ସିଲାବସ୍ ଉପରେ ଗୋଟେ ପ୍ରପର୍ ଭିଡ଼ିଓ ବନେଇବୁ। ଆପଣ OPSC ପାଇଁ କେଉଁ କେଉଁ ସବଜେକ୍ଟ ଏବଂ କେମିତି କ'ଣ ପ୍ରିପେୟାର କରିବେ, ଟୋଟାଲି ଆମେ ଗୋଟେ ଭିଡ଼ିଓ ବନେଇଦେବୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲି ଆପଣଙ୍କର ଯେଉଁ OPSC ଯେଉଁ ରିକ୍ରୁଟମେଣ୍ଟର ଡିଟେଲ୍ସଟି। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯଦି କହିବା ଫ୍ରେଣ୍ଡସ୍, କେମିତି କ'ଣ ନୋଟିଫିକେସନ୍ ଡାଉନଲୋଡ଼ କରିବେ ନା ଫ୍ରେଣ୍ଡସ୍, ଆପଣ ଏଇଠୁ ଡାଇରେକ୍ଟଲି ନୋଟିଫିକେସନ୍ ଡାଉନଲୋଡ଼ କ୍ଲିକ୍ ହିୟରରେ କ୍ଲିକ୍ କରିକି ଆପଣ PDF notification download କରିନେବେ, ଦେନ୍ ପଢ଼ିନେବେ। ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏବଂ ଇଲିଜିବଲ୍ ଅଛନ୍ତି, ତାହେଲେ ଜବ୍ ପାଇଁ ଫ୍ରେଣ୍ଡସ୍, ଏବେ ହିଁ ଆପ୍ଲାଏ, 10 ତାରିଖ, ଜାନୁଆରୀ 10ରୁ ଆବେଦନ ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତିକି ଥିଲା OPSC post ଡିଟେଲ୍ସଟି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଛି। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। Thank you, friends.